ସାରା ବିଶ୍ୱରେ କାୟା ମେଲାଇଛି କରୋନା। ଚୀନ ପରେ ଆମେରିକା, ଇଟାଲୀ, ସ୍ପେନ୍ରେ ସ୍ଥିତି ଭୟାନକ ହେଉଛି। ଅଷ୍ଟ୍ରେଲିଆରେ କେମିତି ରହୁଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ସିଡନୀରେ ଯୋଡ଼ି ହେବେ ବର୍ତ୍ତମାନ ସମୟରେ ପ୍ରବାସୀ ଓଡ଼ିଆ ତଥା ସଫ୍ଟୱେର ଇଞ୍ଜିନିୟର ବିଷ୍ଣୁପ୍ରିୟା ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆର ସ୍ଥିତି କ'ଣ ରହୁଛି ଏବଂ କେତେ ମାତ୍ରାରେ କାୟା ବିସ୍ତାର କରିଛି କରୋନା?
ମୁଁ କହିବାକୁ ଚାହୁଁଛି କି ଏବେ ମୁଁ ଅଷ୍ଟ୍ରେଲିଆରେ ରହୁଛି ଆଣ୍ଡ ଏଇଠି ଆମେ ଦେଖିପାରୁଛୁ କି ସାରା ବିଶ୍ୱ ପରି ଅଷ୍ଟ୍ରେଲିଆରେ ବି ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ ଅଛି। ଏଇଠି ଫାର୍ଷ୍ଟ କେସ୍ ଆଇଡେଣ୍ଟିଫାଏ ହେଇଥିଲା ଜାନୁଆରୀ 24ରେ, କିନ୍ତୁ ଏବେ 5108 କେସେସ୍ ହେଇଗଲାଣି ଆକ୍ଟିଭ। ଫର୍ଚୁନେଟଲି 422ଟା କେସ୍ ରିକଭର କରିସାରିଲେଣି।
ତ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆକୁ କେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି?
ଅଷ୍ଟ୍ରେଲିଆରେ ଏବେ ଯୋଉ ଲକଡାଉନଟା ଘୋଷଣା କରାଯାଇଛି ଏପ୍ରିଲ 15 ଯାଏଁ କି ବର୍ଡର ସବୁ କ୍ଲୋଜ କରାଯାଇଛି ଆଣ୍ଡ ପ୍ରାଇମ ମିନିଷ୍ଟର ସ୍କଟ୍ ମରିସନ କହିଛନ୍ତି କି କିଛି ବି ନନ୍ ଏସେନ୍ସିଆଲ ରିଜନ୍ସ ପାଇଁ ଯଦି ଆପଣ ବାହାରକୁ ଯାଉଛନ୍ତି, ମେଡିକାଲ କି କିମ୍ବା ଖାଇବା ପିଇବା କିଣିବା ଛଡା, ଦେନ୍ ଆପଣଙ୍କୁ 11,000 Australian dollar fine ଦେବାକୁ ପଡିପାରେ।
ଆଚ୍ଛା, ଯଦି ଆପଣଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଛି ଦରକାର ହେଉଛି, ତାହେଲେ ଆପଣଙ୍କ ପାଖରେ କେମିତି ପହଞ୍ଚୁଛି?
ତ ଯଦି ଆପଣଙ୍କୁ ଅତି ଆବଶ୍ୟକ, ଯେମିତି କି ଖାଇବା ପିଇବା ହଉ କି ମେଡିସିନ ହଉ, ସେଥିପାଇଁ ଆପଣ ବାହାରକୁ ଯାଇପାରିବେ। କିନ୍ତୁ ତା ଛଡା ଅନ୍ୟ କିଛି ରିଜନ୍ସ ପାଇଁ ବାହାରକୁ ଯିବା ଆଲାଉଡ ନାହିଁ।
ଓକେ, ତେବେ କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଆପଣମାନେ ଗ୍ରହଣ କରୁଛନ୍ତି ଅଷ୍ଟ୍ରେଲିଆରେ?
ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଯେହେତୁ ଏଇ କରୋନା ଭାଇରସର କିଛି କ୍ୟୋର ବାହାରିନି, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା। ଏଇଠି ଆପଣ ବାହାରକୁ ଯେବେ ବି ଯାଉଛନ୍ତି, ଯଦି ବହୁତ ଏମର୍ଜେନ୍ସିରେ ବାହାରକୁ ଯାଉଛନ୍ତି, ତ 1 ମିଟର ଡିଷ୍ଟାନ୍ସରେ ରୁହନ୍ତୁ ଆଣ୍ଡ ଘରକୁ ଆସିକି ହାତ ସାନିଟାଇଜ କରନ୍ତୁ, ହ୍ୟାଣ୍ଡ ୱାଶ କରନ୍ତୁ ଆଣ୍ଡ ତା ଛଡା ପଜିଟିଭ ଏନର୍ଜି ରଖନ୍ତୁ। ମାନେ ଏମିତି ଭାବନ୍ତୁ ନାହିଁ କି ଠିକ ଅଛି, ଏଇଟା ଗୋଟେ ଡିଫିକଲ୍ଟ ସିଚୁଏସନ ଅଛି, କିନ୍ତୁ ଆପଣ ଟ୍ରାଏ କରନ୍ତୁ କି କେମିତି ଏଇ କେସରେ ଷ୍ଟେବଲ ରହିପାରିବେ, ଫ୍ୟାମିଲି ସାଙ୍ଗେ କ୍ୱାଲିଟି ଟାଇମ ସ୍ପେଣ୍ଡ କରିପାରିବେ। ଏମିତି ସିଚୁଏସନ ସଦାବେଳେ ଆସେନି।
ଓକେ, ତେବେ ବିଷ୍ଣୁପ୍ରିୟା ମ୍ୟାଡ଼ାମ, ଅଷ୍ଟ୍ରେଲିଆର ସବୁଠୁ ବେଶୀ ପ୍ରଭାବିତ କେଉଁ ଅଞ୍ଚଳ ହୋଇଛି?
ସବୁଠୁ ବେଶୀ ପ୍ରଭାବିତ ହେଇଛି NSW, ଯୋଉଟା କି ନ୍ୟୁ ସାଉଥ ୱେଲ୍ସ, ସିଡନୀ ଏରିଆ। ଏଇଥିରେ ମାନେ ଅଷ୍ଟ୍ରେଲିଆର ଯୋଉ 5000 କେସେସ୍ ଅଛି, ସେଥିରୁ ପୁରା 3000 କେସେସ୍ ଏଇ ସିଡନୀ ଏରିଆରୁ ଅଛି, ନ୍ୟୁ ସାଉଥ ୱେଲ୍ସରୁ।
ତେବେ ଆପଣ କେଉଁ ଏରିଆରେ ରହୁଛନ୍ତି ଏବଂ ସେ ଅଞ୍ଚଳର କେମିତି ରହୁଛି ସ୍ଥିତି, କେତେ ମାତ୍ରାରେ ଲୋକ ପ୍ରଭାବିତ ହୋଇଛନ୍ତି?
ଅନଫର୍ଚୁନେଟଲି ମୁଁ ଏବେ ନ୍ୟୁ ସାଉଥ ୱେଲ୍ସରେ ହିଁ ଅଛି, ସିଡନୀରେ। ଆଣ୍ଡ ଏଇଠି କେସେସ୍ ଏତେ ବଢି ଯାଇଛି କି ଲୋକମାନେ ବାହାରକୁ ଯିବା ବନ୍ଦ କରିଛନ୍ତି। ବିଚେସ୍ ସବୁ କ୍ଲୋଜ କରାହେଇଛି। ବଣ୍ଡାଇ ବିଚ୍, ଯୋଉଥିରେ କି ବହୁତ ସାରା ଟ୍ରାନ୍ସମିଶନ ହେଇଯାଇଥିଲା, ସେ ବିଚେସ୍ ସବୁ ବନ୍ଦ କରାହେଇଛି ଆଣ୍ଡ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି। ଯେହେତୁ ଫାଇନ ଲଗା ହେଇଛି 11,000 ଅଷ୍ଟ୍ରେଲିଆନ ଡଲାର୍ସ, ଲୋକମାନେ ଆଭଏଡ କରୁଛନ୍ତି ବାହାରକୁ ଯିବାକୁ।
ଓକେ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେଉଁ ଲୋକାଲିଟି ରହୁଛନ୍ତି, ସେଠି ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ ନିଜେ କେତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କେତେ ସତର୍କ ରହୁଛନ୍ତି, ଘରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି?
ଘରେ ରହିବା, ସୁରକ୍ଷିତ ରହିବା, ସେଇଟା ହିଁ ଗୋଟେ ମନ୍ତ୍ର। ଆପଣ ଦେଖିବେ କି ଯେହେତୁ ଏଇଠି ବହୁତ ସାରା ଇଣ୍ଡିଆନ୍ସ ବି ଅଛନ୍ତି ଆଣ୍ଡ ସେମାନେ ବି ଟ୍ରାଏ କରୁଛନ୍ତି କି ମାସ୍କ ପିନ୍ଧିକି ବାହାରକୁ ଯିବେ ଯେବେ ବି ଏମର୍ଜେନ୍ସି ପାଇଁ ଯିବେ। ଘରେ ଆସିକି ସାନିଟାଇଜ କରୁଛନ୍ତି, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ଆଣ୍ଡ ଟ୍ରାଏ କରୁଛନ୍ତି କେମିତି ଏଇ ଜିନିଷଟା ଆଉ ସ୍ପ୍ରେଡ ନ ହଉ। ଲୋକମାନେ ଘରେ ହିଁ ରହିବାକୁ ଟ୍ରାଏ କରୁଛନ୍ତି, ଆଭଏଡ କରୁଛନ୍ତି।
ଓକେ, ଅଷ୍ଟ୍ରେଲିଆ ସରକାର ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ଏଠାରେ ପ୍ରାଇମ ମିନିଷ୍ଟର ସ୍କଟ୍ ମରିସନ ସେ ଏମର୍ଜେନ୍ସି ରେସ୍ପନ୍ସ ପ୍ଲାନ୍ ଆକ୍ଟିଭେଟ କରିସାରିଛନ୍ତି, ଯୋଉଥିରେ କି ଆପଣଙ୍କୁ ସବୁ ବର୍ଡର୍ସ, ଅଷ୍ଟ୍ରେଲିଆନ ବର୍ଡର୍ସକୁ କ୍ଲୋଜ କରାଯାଇଛି ଆଣ୍ଡ ତା ଛଡା ସେ ଅଲସୋ ଏ ଫାଇନ ଲାଗୁ କରିଛନ୍ତି। ତା ଛଡା ବହୁତ ସାରା ସେବା ବି ଯୋଗାଉଛନ୍ତି। ଯୋଉମାନେ ହେଲ୍ଥ କେୟାର ୱାର୍କର୍ସ ହୁଅନ୍ତୁ କି ଯୋଉମାନେ ଆଇସୋଲେସନରେ ଅଛନ୍ତି, କ୍ୱାରେଣ୍ଟିନରେ ଅଛନ୍ତି, ତାଙ୍କ ଛୁଆମାନଙ୍କୁ ଫ୍ରି ଚାଇଲ୍ଡ କେୟାର ପ୍ରୋଭାଇଡ କରାଯାଉଛି। ଆଉ ଯୋଉ ଆମର ଭାରତର ଦେଶବାସୀ ମାନେ ଅଛନ୍ତି, ଇଣ୍ଡିଆନ ରେଷ୍ଟୁରାଣ୍ଟ ଏଇଠି ଚଲାଉଛନ୍ତି, ସେମାନେ ବି ଫ୍ରି ଫୁଡ ପ୍ରୋଭାଇଡ କରୁଛନ୍ତି ଯୋଉ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ, ଯୋଉ ଜବଲେସ୍ ଅଛି ତାଙ୍କ ପାଇଁ କି। ତା ଛଡା ରେଣ୍ଟ ବି ଆପଣ ଯଦି not able to pay your rent, then ସେଇଟା ବି ଆପଣ ଚାହିଁଲେ ମାଫି ଦିଆଯାଉଛି, ଗଭର୍ଣମେଣ୍ଟ ହେଲ୍ପ କରୁଛି।
ଓକେ, ତ ବିଷ୍ଣୁ ମ୍ୟାଡ଼ାମ, ଆପଣ ମଧ୍ୟ ଜାଣିଥିବେ ବର୍ତ୍ତମାନ ସମୟରେ ଭାରତର ସ୍ଥିତି କ'ଣ ରହୁଛି। 1965 ପହଞ୍ଚି ସାରିଛି ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଭାରତରେ ଯେବେ ଲକଡାଉନ ଘୋଷଣା କରାଗଲା, ଆପଣ ଯେ ବାବଦରେ ସୂଚନା ପାଇଲେ, ଆପଣ କ'ଣ ଭାବିଲେ ସେତେବେଳେ?
ଯେହେତୁ ଆମ ଭାରତ ଦେଶ 130 କୋଟି ଜନସଂଖ୍ୟା ଆଉ ଆମର ସବୁ ଫ୍ୟାମିଲି ମେମ୍ବର ସେଇଠି ଅଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଭଲ ପ୍ଲାନ୍ ଆଉ ମୋଦି ସରକାର ଆଉ ନବୀନ ସରକାର ବହୁତ ଭଲ କରୁଛନ୍ତି କି ଏଇ ଲକଡାଉନ ଟାକୁ ଏଷ୍ଟାବ୍ଲିଶ କରିଛନ୍ତି। ଯେହେତୁ ଏଇ ଲକଡାଉନ ହିଁ ଗୋଟେ we ଯୋଉଥିରେ କି ଆମେ ଏଇ ଜିନିଷଟାକୁ କାବୁରେ ରଖିପାରିବା।
ଓକେ, ତେବେ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆକୁ କିଛି ବିଶୋଧନ କରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରିଛି କି ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ?
ଅଷ୍ଟ୍ରେଲିଆର ମାନେ ଇକୋନୋମିକାଲି ଅଷ୍ଟ୍ରେଲିଆନ୍ସ ମାନଙ୍କର ଆଲାଉ କରୁଛି, ସେ କି ହେଲ୍ପ କରୁଛି, ମାନେ ଫାଇନାନ୍ସିଆଲି ହେଲ୍ପ କରୁଛି ଯୋଉମାନେ କଷ୍ଟରେ ଅଛନ୍ତି ଅଷ୍ଟ୍ରେଲିଆନ୍ସ ମାନେ। ଆଉ ଯୋଉ ଫରେନ୍ ନ୍ୟାସନାଲ୍ସ ଯୋଉମାନେ କି ଅଷ୍ଟ୍ରେଲିଆନ ନୁହେଁ, ତାଙ୍କୁ ଆଲାଉଡ ନାହିଁ। ଆଉ ଯୋଉମାନେ ବି ଟ୍ରାଭେଲ କରିବେ ଅଷ୍ଟ୍ରେଲିଆନ୍ସ ମାନେ back to Australia, they have to be in quarantine for the 14 days period.
ତେବେ କରୋନା ପାଇଁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଅର୍ଥନୀତି ମଧ୍ୟ ବିଗିଡ଼ିବାରେ ଲାଗିଛି। ତେବେ ଅଷ୍ଟ୍ରେଲିଆର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଲକଡାଉନ ଯେହେତୁ ରହୁଛନ୍ତି, ତ କେଉଁ କେଉଁ ସମସ୍ୟା ଦେଇ ବର୍ତ୍ତମାନ ସମୟରେ ଗତି କରୁଛନ୍ତି?
ତ ଏଇ ସିଚୁଏସନ, ଏଇ ଗ୍ଲୋବାଲ କ୍ରାଇସିସରେ ଏଇଟା ଇକୋନୋମିକୁ ବହୁତ ଏଫେକ୍ଟ କରିବ, ସେଇଟା ଜଣା ଅଛି। କିନ୍ତୁ ଯେହେତୁ life is more important, you have to maintain social distancing and ଆମେ ଯଦି ନିଜେ ସତର୍କତା ରଖିବା, ଦେନ୍ କରୋନା ହାରିବ ଆଉ ଆମେ ଜିତିପାରିବା।
ନିହାତି ରୂପେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କଲେ କରୋନା ହାରିବ ଏବଂ ଆମେ ଜିତିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଅଷ୍ଟ୍ରେଲିଆ ସିଡନୀରୁ ଆଲୋଚନା କରୁଥିଲେ ବିଷ୍ଣୁପ୍ରିୟା ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଅଷ୍ଟ୍ରେଲିଆରେ ମଧ୍ୟ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ସରକାର ଉଚିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଲୋକମାନେ ଘରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି ଏବଂ ଅତି ଆବଶ୍ୟକ କାମ ଥିଲେ ହିଁ କେବଳ ବାହାରକୁ ବାହାରୁଛନ୍ତି ଏବଂ ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ବ୍ୟବହାର କରୁଛନ୍ତି, ଘରକୁ ଆସିବା ପରେ ହାତ ଧୋଉଛନ୍ତି। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି କରୋନା।